ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରକାଶ ପାଇଲା 2021 ସିଭିଲ ସର୍ଭିସ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଶ୍ରୁତି ଶର୍ମା ଟପର। ଜାନୁଆରୀ 2022ରେ କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ଆୟୋଜିତ 2021 ସିଭିଲ ସର୍ଭିସ ପରୀକ୍ଷାର ଲିଖିତ ଫଳାଫଳ ଏବଂ ବ୍ୟକ୍ତିତ୍ୱ ପରୀକ୍ଷା ନିମନ୍ତେ ଏପ୍ରିଲ ମେ 2022ରେ ଅନୁଷ୍ଠିତ ସାକ୍ଷାତକାରକୁ ଭିତ୍ତି କରି କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର ତାଲିକା ସୋମବାର ପ୍ରକାଶ ପାଇଛି। ସମୁଦାୟ 685 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ Indian Administrative Service, Indian Foreign Service, Indian Police Service ଏବଂ ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ ନିଯୁକ୍ତି ଦିଆଯିବାକୁ ସୁପାରିଶ କରାଯାଇଛି। ଏହି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଶ୍ରୁତି ଶର୍ମା ତାଲିକାରେ ପ୍ରଥମରେ ରହି ଟପର ହୋଇଛନ୍ତି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ, ତୃତୀୟ ସ୍ଥାନରେ ଗାମିନୀ ସିଙ୍ଗଲା ଓ ଚତୁର୍ଥ ସ୍ଥାନରେ ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। ସେହିପରି ଉକ୍ତ ତାଲିକାରେ ଓଡ଼ିଶାର ଅଙ୍କୁର ଦାସ 52, କାର୍ତ୍ତିକ ପାଣିଗ୍ରାହୀ 63, ସୌରଭ ଅଗ୍ରୱାଲ 86, ବିଶ୍ୱ ବିଶ୍ୱରୁତ ତ୍ରିପାଠୀ 232, ସମୀର କୁମାର ଜେନା 273, ସୌମ୍ୟରଞ୍ଜନ ପ୍ରଧାନ 306, ହର୍ଷିତ ମେହେର 376, ମାନସ ରଞ୍ଜନ ସାହୁ 513 ସ୍ଥାନରେ ରହିଛନ୍ତି। ନମ୍ବର 2, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବଙ୍ଗଳାଦେଶ ଯାଏଁ ପୂର୍ବ ପଶ୍ଚିମ ଭାବେ ବାୟୁମଣ୍ଡଳରେ 0.9 କିଲୋମିଟର ଯାଏ ଲମ୍ବିଥିବା ନିମ୍ନ ଚାପରେଖା ତଥା ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଆକାଶ ମେଘୁଆ ରହିଛି। ଏହାର ପ୍ରଭାବରେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 3, ପାରାଦୀପ ବନ୍ଦର ଉନ୍ନତିକରଣରେ ଖର୍ଚ୍ଚ ହେବ 3005 କୋଟି ଟଙ୍କା, କହିଲେ ମନ୍ତ୍ରୀ ସୋନୋୱାଲ। ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟ ଦୀର୍ଘମିଆଦୀ ରଣନୀତିକ ଭିତ୍ତିଭୂମି ଯୋଜନାର ଖସଡ଼ା ପ୍ରସ୍ତୁତ କରିଛି। ଏହି ପ୍ରକଳ୍ପ ଆର୍ଥିକ, ସାମାଜିକ ଓ ପରିବେଶ ଦୃଷ୍ଟିରୁ ଅନୁକୂଳ ହେବା ସହ ସ୍ଥାୟୀ ଓ ନିରନ୍ତର ବିକାଶରେ ସହାୟକ ହେବ। ଏହିପରି ଆଖିଦୃଶିଆ ପଦକ୍ଷେପ ହେଉଛି ପାରାଦୀପ ବନ୍ଦର ବିକାଶ ପ୍ରକଳ୍ପ, ଯାହା ଏହି ବନ୍ଦରକୁ ବିଶ୍ୱସ୍ତରୀୟ କରିବା ସହ ବୃହତ ଜାହାଜ ପରିଚାଳନାଗତ ସାମର୍ଥ୍ୟ ବୃଦ୍ଧି କରିବ। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିକାଶ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ପରିପ୍ରେକ୍ଷୀରେ ଏହିପରି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ବିକାଶ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ଏହି ପ୍ରକଳ୍ପ ଜରିଆରେ ପାରାଦୀପ ବନ୍ଦରର ଭିତର ପୋତାଶ୍ରୟକୁ ଗଭୀର କରାଯିବା ସହ ନିର୍ମାଣାଧୀନ ପଶ୍ଚିମ ଡକର ବିକାଶ ସରକାରୀ ଓ ଘରୋଇ ଭାଗିଦାରିତା ମୋଡରେ କରାଯିବ। ପ୍ରକଳ୍ପ ବାବଦ ବ୍ୟୟ ଅଟକଳ 3004.63 କୋଟି ଟଙ୍କା ରଖାଯାଇଛି। ନମ୍ବର 4, ଚାଷୀ ନେତା ରାକେଶ ଟିକାୟତଙ୍କୁ କାଳିମାଡ଼। ସୋମବାର ବେଙ୍ଗାଲୁରୁ ପ୍ରେସ୍ କ୍ଲବରେ ଚାଷୀ ନେତା ରାକେଶ ଟିକାୟତଙ୍କ ଉପରକୁ ଦୁର୍ବୃତ୍ତମାନେ କାଳିମାଡ଼ କରିଛନ୍ତି। ଭାରତୀୟ କୃଷକ ସଂଗଠନର ପୂର୍ବତନ ଉପଦେଷ୍ଟା ରାକେଶ ଟିକାୟତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଉଥିବା ବେଳେ ତାଙ୍କୁ ଏଭଳି ଅସଦାଚରଣ କରାଯାଇଛି। ଏହି ଦୁର୍ବୃତ୍ତମାନେ ସ୍ଥାନୀୟ ଚାଷୀ ନେତା କୋଡ଼ିହାଲି ଚନ୍ଦ୍ରଶେଖରଙ୍କ ସମର୍ଥକ ବୋଲି ଜଣାପଡ଼ିଛି। ନମ୍ବର 5, ପୁଣି ଜଣେ ଆତଙ୍କବାଦୀ ନିପାତ। ପୁଣି ଜଣେ ଆତଙ୍କବାଦୀ ନିପାତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଏହି ଏନକାଉଣ୍ଟର ହୋଇଛି। ରବିବାର ରାତିରେ ପୁଲୱାମାର ଗୁଣ୍ଡିପୋରାରେ ଏନକାଉଣ୍ଟର ହୋଇଥିଲା। ଏହି ଅଞ୍ଚଳରେ ଆତଙ୍କବାଦୀ ଛପିଥିବା ଖବର ପାଇ ସୁରକ୍ଷାକର୍ମୀମାନେ କର୍ଡନ କରି ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇଥିଲେ। ରାତି ତମାମ ଏହି ଗୁଳି ବିନିମୟ ଚାଲିଥିଲା। ସକାଳେ ଜଣେ ଆତଙ୍କବାଦୀଙ୍କର ମୃତଦେହ ଠାବ ହୋଇଥିଲା। କଶ୍ମୀର ଜୋନ୍ ଇନ୍ସପେକ୍ଟର ବିଜୟ କୁମାର କହିଛନ୍ତି ଯେ ଜୈଶ ଇ ମହମ୍ମଦର ଦୁଇ ଜଣ ଆତଙ୍କବାଦୀ ଏବଂ ରିୟାଜ ଅହମ୍ମଦ ନାମକ କନେଷ୍ଟବଳଙ୍କ ହତ୍ୟାକାରୀ ସୁରକ୍ଷାକର୍ମୀଙ୍କ ଫାଶରେ ଫସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 6, ଇମ୍ରାନଙ୍କ ଆଗରେ ଫିକା ପଡ଼ିଗଲା ନଗ୍ମାଙ୍କ 18 ବର୍ଷର ତପସ୍ୟା। ଜୁନ୍ 10ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ରବିବାର କଂଗ୍ରେସ ପକ୍ଷରୁ 10 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହାକୁ ନେଇ ଦଳ ଭିତରେ ଅନେକ ନେତା ଅସନ୍ତୁଷ୍ଟ ଥିବାବେଳେ ଖୋଲାଖୋଲି ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିନେତ୍ରୀରୁ ରାଜନେତ୍ରୀ ବନିଥିବା ନଗ୍ମା। ନଗ୍ମା ଏବେ ମହିଳା କଂଗ୍ରେସର ସାଧାରଣ ସମ୍ପାଦକ ଥିବାବେଳେ ଏଥର ଦଳ ତାଙ୍କୁ ରାଜ୍ୟସଭା ପଠାଇବ ବୋଲି ଆଶା ରଖିଥିଲେ, କିନ୍ତୁ ଦଳ ପକ୍ଷରୁ ଜାରି ତାଲିକାରେ ତାଙ୍କ ନାଁ ନଥିବାରୁ ସେ କ୍ଷୁବ୍ଧ ହୋଇଯାଇଛନ୍ତି ଆଉ ଟ୍ୱିଟ୍ କରି ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଇମ୍ରାନ ଭାଇଙ୍କ ଆଗରେ ତାଙ୍କର 18 ବର୍ଷର ତପସ୍ୟାର ମୂଲ୍ୟ କମ୍ ହୋଇଗଲା।
ନମ୍ବର 7, ଆସିଲା ନେପାଳ ବିମାନ କ୍ରାଶର ଚିତ୍ର। ଘଟଣାସ୍ଥଳରେ ସେନା। 22 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବିମାନଟି କ୍ରାଶ କରିବା ପରେ ଏହାକୁ ନେପାଳ ସେନା ପକ୍ଷରୁ ଫିଜିକାଲି ଠାବ କରାଯାଇଛି। ନେପାଳର ମୁସ୍ତାଙ୍ଗ ଜିଲ୍ଲାର ପର୍ବତ ଘେରା ଅଞ୍ଚଳ ଭିତରୁ ବିମାନଟିକୁ ଠାବ କରାଯାଇଛି। ନେପାଳ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 8, ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର, ସଂଘର୍ଷ କରି ଜୀବନ ବଞ୍ଚାଇଲେ ନାବାଳକ। ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ଅଥଳ ପାଣି ଭିତରେ କୁମ୍ଭୀର ସହ ସଂଘର୍ଷ କରି ବର୍ତ୍ତିଲେ ନାବାଳକ। ସୋମବାର ପଟ୍ଟାମୁଣ୍ଡାଇ ବୁଲୁରିଆ ପଞ୍ଚାୟତ ଅରାଜି ଗାଁ କାଣୀ ନଦୀରେ ଏହି ଅଘଟଣ ଘଟିଛି। ଆହତ ନାବାଳକ ଜଣ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବୁଲୁରିଆ ପଞ୍ଚାୟତ ଅରାଜି ଗ୍ରାମର ଓମ୍ ପ୍ରକାଶ। ସାହସିକତା ଦେଖାଇ ସେ ନିଜେ କୁମ୍ଭୀର ସହିତ ଲଢ଼େଇ କରି ଜୀବନ ବଞ୍ଚାଇ ପାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନମ୍ବର 9, ଜୁନ୍ 1ରୁ ସୁନା ଗହଣାକୁ ନେଇ ନୂଆ ନିୟମ, ଆଉ ଦୋକାନୀ କହିପାରିବେନି ଏ ଗହଣା ଆମର ନୁହେଁ। ଆଗାମୀ ଜୁନ୍ 1 ତାରିଖରୁ ସୁନାକୁ ନେଇ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଜାଣିବାକୁ ମିଳିଛି ଯେ ସୁନାର ହଲମାର୍କିଂକୁ ନେଇ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହା ସହିତ ଦେଶରେ ଅନେକ ସ୍ଥାନରେ ହଲମାର୍କିଂ ସେଣ୍ଟର ଖୋଲିବାକୁ ଯାଉଛି। ଜୁନ୍ 1ରୁ ଏହା 288 ଜିଲ୍ଲାକୁ ବୃଦ୍ଧି ପାଇବାକୁ ଯାଉଛି। ଅର୍ଥାତ୍ ଜୁନ୍ 1 ପରଠାରୁ 288 ଜିଲ୍ଲାରେ ହଲମାର୍କିଂ ଅନିବାର୍ଯ୍ୟ ହୋଇଯିବ। ଅର୍ଥାତ୍ ଦେଶରେ ଅନ୍ୟ 32ଟି ଜିଲ୍ଲାରେ ନୂତନ ହଲମାର୍କିଂ ସେଣ୍ଟର ଖୋଲାଯିବ। ଏହି ହଲମାର୍କିଂ ନିୟମ ଲାଗୁ ହେବା ପରେ ସବୁଠାରୁ ଅଧିକ ଫାଇଦାରେ ରହିବେ ଗ୍ରାହକ। ସେମାନେ ନିଜର 14 କ୍ୟାରେଟ, 18 କ୍ୟାରେଟ, 20 କ୍ୟାରେଟ, 22 କ୍ୟାରେଟ ଏବଂ 23 କ୍ୟାରେଟ ସୁନାକୁ ବଦଳାଇ ହଲମାର୍କିଂ ସୁନାରେ ପରିଣତ କରିବେ। ଏଥିପାଇଁ ସେମାନଙ୍କୁ ବ୍ୟବସାୟୀଙ୍କୁ ଅତିରିକ୍ତ 35 ଟଙ୍କା ଦେବାକୁ ପଡ଼ିବ। ନମ୍ବର 10, କୋଇଲା ଆମଦାନୀ କରିବ କୋଲ୍ ଇଣ୍ଡିଆ। ପାୱାର ପ୍ଲାଣ୍ଟ ଗୁଡ଼ିକରେ ଆବଶ୍ୟକତା ପୂରଣ କରିବା ଲାଗି କୋଇଲା ଆମଦାନୀ କରିବାକୁ କୋଲ୍ ଇଣ୍ଡିଆକୁ ସରକାର କହିଛନ୍ତି। ଦୀର୍ଘ ବର୍ଷ ପରେ କୋଲ୍ ଇଣ୍ଡିଆ ଆମଦାନୀ କରିବାକୁ ଯାଉଛି। କୋଇଲା ଆମଦାନୀକୁ ସହଜ କରିବା ଲାଗି ଏକ ଏଜେନ୍ସି ଦାୟିତ୍ୱ ଦେବା ଲାଗି ପାୱାର ପ୍ଲାଣ୍ଟ ଓ ରାଜ୍ୟ ସରକାରମାନେ କେନ୍ଦ୍ରକୁ କହିଥିଲେ। କୋଲ୍ ଇଣ୍ଡିଆ ସେହି ଏଜେନ୍ସି ଦାୟିତ୍ୱ ତୁଲାଇବ। ଅନ୍ୟପକ୍ଷରେ ପାୱାର ପ୍ଲାଣ୍ଟ ଗୁଡ଼ିକର ବାସ୍ତବ କୋଇଲା ଆବଶ୍ୟକତା କ'ଣ ତାହା ହିସାବ କରିବା ଲାଗି କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାର କହିଛନ୍ତି। ଶକ୍ତି ନୀତି ଅଧୀନରେ କୋଇଲାର ପରିମାଣ କେତେ ରହିବା ଦରକାର ତାହା ଜଣାଇବାକୁ କୁହାଯାଇଛି। 10% ଆମଦାନୀ କୋଇଲା ଦେଶ ଭିତରେ ଉତ୍ପାଦନ ହେଉଥିବା 15% କୋଇଲା ସହ ସମାନ ବୋଲି ଶକ୍ତି ମନ୍ତ୍ରାଳୟ ଜଣାଇଛି। ନମ୍ବର 11, ଭାରତ ସ୍ୱାଧୀନ କିନ୍ତୁ ଆମେ ଚାକର, କହିଲେ ଇମ୍ରାନ ଖାନ। ପାକିସ୍ତାନ ସରକାରଙ୍କୁ ପୁଣି ଥରେ କଠୋର ଭାଷାରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ସେ କହିଛନ୍ତି ଯେ ଭାରତ ରୁଷ ଠାରୁ ଶସ୍ତାରେ ତେଲ କିଣି ପେଟ୍ରୋଲ ଡିଜେଲ ଦର କମାଇଦେଲା, କିନ୍ତୁ ଆମେରିକାର ଚାକରମାନେ ତେଲ ଦର ବଢ଼ାଇ ଦେଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ଭାରତ ହେଉଛି ସ୍ୱାଧୀନ କିନ୍ତୁ ଆମେମାନେ ହେଉଛୁ ଚାକର। ନମ୍ବର 12, ଆସନ୍ତା 3 ଦିନରେ କର୍ଣ୍ଣାଟକ ଛୁଇଁବ ମୌସୁମୀ। କେରଳ, ତାମିଲନାଡୁରେ ପ୍ରବଳ ବର୍ଷା ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ଗତକାଲି କେରଳ ଛୁଇଁବା ପରେ ଆଜି ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରଗତି କରିଛି। ସୋମବାର ସୁଦ୍ଧା ମୌସୁମୀର ଉତ୍ତର ସୀମା ପଲ୍ଲକଡ଼ ଓ କୁନ୍ନୁର ଉପରେ ରହିଥିଲା। ଏହାର ପ୍ରଭାବରେ କେରଳ ଓ ତାମିଲନାଡୁରେ ବର୍ଷା ଜାରି ରହିଛି ଓ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀର ଗତି ସନ୍ତୋଷଜନକ ରହିଛି ଓ ଆସନ୍ତା 3-4 ଦିନରେ ଏହା କେରଳର ଅବଶିଷ୍ଟ ଅଂଶ, ତାମିଲନାଡୁର ଆଉ କିଛି ଅଂଶ, ଦକ୍ଷିଣ କର୍ଣ୍ଣାଟକର କିଛି ଅଂଶ, ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରର ଆଉ କିଛି ଅଂଶ, ଉତ୍ତର ପୂର୍ବ ବଙ୍ଗୋପସାଗରର ଆଉ କିଛି ଅଂଶ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଆଉ କିଛି ଅଂଶକୁ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 13, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାନ୍ଧିଲା ଇଡି। ବେଆଇନ ଆର୍ଥିକ କାରବାର ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଏହି ମାମଲାରେ ଇଡି ତାଙ୍କୁ ଅନେକ ଥର ଜେରା କରିଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। ନମ୍ବର 14, 24 ଘଣ୍ଟାରେ ଦେଶରେ 2706 ଜଣ କୋଭିଡ-19 ଆକ୍ରାନ୍ତ, 25 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2706 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 25 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2706 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,55,794ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 25 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,611ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2070 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,13,440। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,689। ନମ୍ବର 15, ଗତ 24 ଘଣ୍ଟାରେ ରାଜ୍ୟରେ 6 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,28,437 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,79,184 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 74 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।